ଫିଫ୍ଥ କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି। ଚାଲନ୍ତୁ, ତାଙ୍କଠାରୁ ପ୍ରତିକ୍ରିୟା ବୁଝିବା। ଆଜି ଯେଉଁ ଏଇ FCC program, fifth cultural program ହେଉଛି, କେଉଁ ଇଭେଣ୍ଟକୁ ନେଇକି ହେଉଛି?
ଏଇଟା ଗଣେଶ ପୂଜା ଇଭେଣ୍ଟକୁ ନେଇକରି ହେଉଛି।
ଏଥିରେ କ'ଣ କ'ଣ ଇଭେଣ୍ଟସ୍ ବଗେରା ରହିଛି?
ଏଠି ଅଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ତା ସହିତ କଲଚରାଲ ଇଭେଣ୍ଟ, ଯାହାକୁ ଆମେ ଟ୍ରାଡିସନାଲକୁ ଦେଖିକି ଆମେ ସଂସ୍କୃତିକୁ କେମିତି ଆଗକୁ ନେବା, ଏ ହିସାବରେ ଆମେ
ଏଥିରେ କିଏ କିଏ ମାନେ କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ଏଥିରେ ପ୍ରାୟ କହିବାକୁ ଗଲେ 20+ ପାର୍ଟିସିପେଟ୍ କରିଛନ୍ତି, ଛୋଟ ବଡ଼।
ଗେଷ୍ଟ ଭାବରେ କିଏ କିଏ ଆସିଥିଲେ?
ଗେଷ୍ଟ ଭାବେ ଆସିଛନ୍ତି ସୁସ୍ମିତା ମ୍ୟାମ୍ ଆଉ ଅଭିକାନ୍ତ ସାର୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ଆଜିର ଏଇ ଇଭେଣ୍ଟଟା ଆପଣଙ୍କୁ କିପରି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ପିଲାମାନେ ଏତେ ଛୋଟରୁ ନେଇକରି ବଡ଼ ପିଲାମାନେ, ସମସ୍ତଙ୍କ ଡେଡିକେସନ୍ ବହୁତ ବଢ଼ିଆ ଥିଲା। ପରଫର୍ମାନ୍ସ ବି ମାନେ A1। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି କି ମୁଁ ଏ ଫଙ୍କସନ୍ର ପାର୍ଟ ଥିଲି ଆଉ ବହୁତ ବଢ଼ିଆ ଲାଗିଲା।
ଆପଣ କିପରି ଏନ୍ଜୟମେଣ୍ଟ କଲେ ଫଙ୍କସନ୍କୁ?
ବହୁତ ଏନ୍ଜୟ କଲି, ବହୁତ ବଢ଼ିଆ ଲାଗିଲା। Thank you Binod sir କି ସେ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଏଠି ଆସିକି ମାନେ ଏଜ୍ ଏ ଗେଷ୍ଟ ହିସାବରେ ରହିବା ପାଇଁ। ବଢ଼ିଆ ଥିଲା। ଛୋଟ ଛୋଟ ପିଲାମାନେ ଏତେ ବଢ଼ିଆ କଲଚରାଲ୍ ଆକ୍ଟିଭିଟି ସବୁ କଲେ, ମୁଁ ସେମାନଙ୍କର ଫ୍ୟାନ୍ ହେଇଗଲି। ବହୁତ ବଢ଼ିଆ ଥିଲା ସେମାନେ।
କରାପଲ୍ଲିରେ ଗଜାନନଙ୍କ ବିସର୍ଜନ ସହ ଉତ୍ସବ ପାଳନ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲି ଗ୍ରାମର ଆଡୁଆ ସାହିରେ ଫଣ୍ଡାମେଣ୍ଟାଲ କୋଚିଂ ସେଣ୍ଟର ପକ୍ଷରୁ ଗଣେଶ ପୂଜା ବିସର୍ଜନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମନୋରଞ୍ଜନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶୀ ନୃତ୍ୟଶିଳ୍ପୀ ସିପ୍ରା ଦାସ, ମିସ୍ ଗଞ୍ଜାମ ସୁଶ୍ରିତା ସ୍ୱାଇଁ, ଓଘା ଆପ୍ଲିକେସନ ଫାଉଣ୍ଡର ଅବନୀକାନ୍ତ ବେହେରା ଏବଂ ଜୋହାନ ପବ୍ଲିକ ସ୍କୁଲର ଶିକ୍ଷକ ବିନୋଦ ବେହେରା ଅତିଥି ଭାବରେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ସିପ୍ରା ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।